ଆଜି ଆମେ ଓଡ଼ିଶାର ଏକ ବିଶାଳ ବିବିଧତା ଏବଂ ସମୃଦ୍ଧ ଜିଲ୍ଲାକୁ ଯାତ୍ରା କରିବା, ଯାହାର ନାମ ହେଉଛି ସୁନ୍ଦରଗଡ଼। ସୁନ୍ଦରଗଡ଼ ଓଡ଼ିଶା ରାଜ୍ୟର ଉତ୍ତର ପଶ୍ଚିମ ଝାଡ଼ଖଣ୍ଡ ଓ ଛତିଶଗଡ଼ ରାଜ୍ୟ ସୀମାରେ ଅବସ୍ଥିତ। ଏହା କେବଳ ଏକ ଜିଲ୍ଲା ନୁହେଁ, ଏହା ପ୍ରାକୃତି, ସଂସ୍କୃତି ଏବଂ ଶିଳ୍ପର ଏକ ଅଦ୍ଭୁତ ସମ୍ପଦରେ ଭରପୁର। ଆସନ୍ତୁ ଏହି ସୁନ୍ଦରଗଡ଼ ଜିଲ୍ଲାକୁ ବୁଲିବା ଆଉ ଏହି ଜିଲ୍ଲାର କିଛି ଇତିହାସ, ଅର୍ଥନୈତିକ, ବାଣିଜ୍ୟ, ଏହି ଜିଲ୍ଲାର ପରମ୍ପରା, ଭାଷା, ସୁଆଦିଆ ଖାଦ୍ୟ ସହିତ କେତୋଟି ବୁଲିବା ଜାଗା ବିଷୟରେ ଜାଣିବା, ଯାହା ସୁନ୍ଦରଗଡ଼ ଜିଲ୍ଲାକୁ ପ୍ରାକୃତିକ ସୌନ୍ଦର୍ଯ୍ୟ କରିବା ସଙ୍ଗେ ସଙ୍ଗେ ଓଡ଼ିଶାର ଅର୍ଥନୀତିକୁ ମଧ୍ୟ ମଜବୁତ କରିଥାଏ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ଆମେ ପୂର୍ବରୁ ଜାଣିଛେ ଯେ ସୁନ୍ଦରଗଡ଼ ଜିଲ୍ଲା ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଜିଲ୍ଲା ଭାବରେ ପରିଚିତ। ଏହାର ବିସ୍ତୃତ ଭୌଗୋଳିକ କ୍ଷେତ୍ରଫଳ ପ୍ରାୟ 9712 ବର୍ଗ କିଲୋମିଟର। ଏହି ବିଶାଳତା ହିଁ ଏହାକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଥାଏ। ଇତିହାସର ପୃଷ୍ଠା ଉଲଟେଇଲେ ଜଣାପଡ଼େ ଯେ ସୁନ୍ଦରଗଡ଼ ପୂର୍ବରୁ ଗାଙ୍ଗପୁର ଗଡ଼ଜାତ ରାଜ୍ୟ ଭାବରେ ପରିଚିତ ଥିଲା। ଏହି ରାଜ୍ୟର ରାଜାମାନେ ଏଠାରେ ଶାସନ କରୁଥିଲେ ଏବଂ ଏହାର ଏକ ସମୃଦ୍ଧ ରାଜକୀୟ ଐତିହ୍ୟ ରହିଛି। ଭାରତ ସ୍ୱାଧୀନତା ପରେ 1948 ମସିହାରେ ଏହାକୁ ଏକ ପୂର୍ଣ୍ଣାଙ୍ଗ ଜିଲ୍ଲାର ମାନ୍ୟତା ମିଳିଲା। ଜିଲ୍ଲାର ମୁଖ୍ୟାଳୟ ହେଉଛି ସୁନ୍ଦରଗଡ଼ ସହର। ଏହି ଜିଲ୍ଲାରେ 17ଟି ବ୍ଲକ, 18ଟି ତହସିଲ, 37ଟି ପୋଲିସ ଷ୍ଟେସନ ରହିବା ବେଳେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସୁନ୍ଦରଗଡ଼ ଜିଲ୍ଲାରେ ମୋଟ 262ଟି ଗ୍ରାମ ପଞ୍ଚାୟତ ରହିଛି। ଏହି 262ଟି ଗ୍ରାମ ପଞ୍ଚାୟତକୁ ମିଶାଇ ପ୍ରାୟ 1779ଟି ଛୋଟ ବଡ଼ ଗ୍ରାମ ରହିଛି। ଏହି ବିଶାଳ ସଂଖ୍ୟକ ଗ୍ରାମ ଏବଂ ପଞ୍ଚାୟତ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବ୍ୟାପି ରହିଛି। ସୁନ୍ଦରଗଡ଼ ସାଂସ୍କୃତିକ ଜୀବନ ବେଶ ରଙ୍ଗୀନ ଓ ବିବିଧତାପୂର୍ଣ୍ଣ। ଏଠାରେ ବିଭିନ୍ନ ଜନଜାତି ଲୋକ ଯେପରି ମୁଣ୍ଡା, ଓରାଓ, ଖଡ଼ିଆ ଇତ୍ୟାଦି ବସବାସ କରନ୍ତି, ଯାହା ଏଠାକାର ସଂସ୍କୃତିକୁ ଅଧିକ ସମୃଦ୍ଧ କରିଛି। ସ୍ଥାନୀୟ ଲୋକମାନେ ନିଜର ପାରମ୍ପରିକ ନୃତ୍ୟ, ସଙ୍ଗୀତ ଏବଂ ପର୍ବପର୍ବାଣୀକୁ ବେଶ ଉତ୍ସାହ ସହିତ ପାଳନ କରନ୍ତି। କର୍ମା ନୃତ୍ୟ, ଡାଙ୍ଗ ନୃତ୍ୟ ଆଦି ଏଠାକାର କିଛି ଲୋକପ୍ରିୟ ନୃତ୍ୟ। ଭାଷା କ୍ଷେତ୍ରରେ ମଧ୍ୟ ଏଠାରେ ବହୁଭାଷୀ ପରିବେଶ ଦେଖିବାକୁ ମିଳେ। ଓଡ଼ିଆ ସହିତ ସାଦ୍ରୀ, ମୁଣ୍ଡାରୀ, କୁଡୁଖ ଏବଂ ହିନ୍ଦୀ ଭାଷାର ମଧ୍ୟ ପ୍ରଚଳିତ। ସୁନ୍ଦରଗଡ଼ ଜିଲ୍ଲା ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ବେଶ ଆଗୁଆ। ରାଉରକେଲା ଠାରେ ଥିବା ଜାତୀୟ ପ୍ରଯୁକ୍ତି ପ୍ରତିଷ୍ଠା NIT ରାଉରକେଲା ଭାରତର ଅନ୍ୟତମ ଶ୍ରେଷ୍ଠ ଇଞ୍ଜିନିୟରିଂ ପ୍ରତିଷ୍ଠାନ ଭାବରେ ପରିଚିତ, ଯାହା ସମଗ୍ର ଦେଶରେ ନିଜର ସୁନାମ ଅର୍ଜନ କରିଛି। ଏହାଛଡ଼ା ଜିଲ୍ଲାରେ ଅନେକ କଲେଜ, ବିଶ୍ୱବିଦ୍ୟାଳୟ ଏବଂ ଉନ୍ନତ ସ୍ୱାସ୍ଥ୍ୟ ସେବା କେନ୍ଦ୍ର ମଧ୍ୟ ରହିଛି, ଯାହା ଜିଲ୍ଲାର ଲୋକମାନଙ୍କୁ ଉତ୍ତମ ଶିକ୍ଷା ଓ ଚିକିତ୍ସା ଯୋଗାଇବାରେ ସାହାଯ୍ୟ କରେ। ସୁନ୍ଦରଗଡ଼ ଜିଲ୍ଲା ପ୍ରାକୃତିକ ସୌନ୍ଦର୍ଯ୍ୟର ଏକ ଗନ୍ତାଘର। ଏଠାକୁ ଆସିଲେ ଆପଣ ପ୍ରାକୃତିର ଅପରୂପ ଶୋଭାରେ ହଜିଯିବେ, ଯେପରି ମଣ୍ଡିରା ଡ୍ୟାମ, ଖଣ୍ଡାଧାର ଜଳପ୍ରପାତ, କୋଇଲି ଘୋଘର ଜଳପ୍ରପାତ। ଏହାଛଡ଼ା ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଥିବା ଘଞ୍ଚ ଜଙ୍ଗଲ ଏବଂ ଛୋଟ ଛୋଟ ପାହାଡ଼ ମନକୁ ଶାନ୍ତି ଦିଏ। ଯଦି ଜିଲ୍ଲାର ଧାର୍ମିକ ସ୍ଥାନ ଦେଖିବା ତ ବେଦବ୍ୟାସ, ଘୋଘରଧାମ, ମା ଝରଣା ବୁଢ଼ୀ ମନ୍ଦିର, ଏହାଛଡ଼ା ରାଉରକେଲା ସହରରେ ଥିବା ବିଶାଳ ହନୁମାନ ବାଟିକା ଏବଂ ଅନ୍ୟାନ୍ୟ ଅନେକ ଅନେକ ମନ୍ଦିର ଏଠାକାର ଧାର୍ମିକ ପୀଠ ଭାବରେ ଆପଣ ଦେଖିପାରିବେ। ସୁନ୍ଦରଗଡ଼ ଜିଲ୍ଲା ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଧାର୍ମିକ ଭାବନା ପାଇଁ ନୁହେଁ, ବରଂ ଓଡ଼ିଶାର ଶିଳ୍ପ ଓ ଅର୍ଥନୀତିର ଏକ ପ୍ରମୁଖ ମେରୁଦଣ୍ଡ ଭାବରେ ମଧ୍ୟ ପରିଚିତ। ରାଉରକେଲା ଷ୍ଟିଲ ପ୍ଲାଣ୍ଟ ଏହା ଭାରତର ଅନ୍ୟତମ ତଥା ପ୍ରଥମ ସାର୍ବଜନୀନ କ୍ଷେତ୍ରରେ ବୃହତ୍ତମ ଗଣନାରେ ଗଣାଯାଏ, ଯାହା ସୁନ୍ଦରଗଡ଼ ଜିଲ୍ଲାର ଗର୍ବ। ଏହି ପ୍ଲାଣ୍ଟ ହଜାର ହଜାର ଲୋକଙ୍କୁ ନିଯୁକ୍ତି ଯୋଗାଇବା ସହ ଦେଶର ବିକାଶରେ ପ୍ରମୁଖ ଭୂମିକା ଗ୍ରହଣ କରେ। ଏହି ଜିଲ୍ଲାରେ କୋଇଲା, ଲୁହାପଥର, ମାଙ୍ଗାନିଜ, ଚୂନପଥର ଭଳି ପ୍ରଚୁର ଖଣିଜ ସମ୍ପଦରେ ସୁନ୍ଦରଗଡ଼ ଜିଲ୍ଲା ପରିପୂର୍ଣ୍ଣ, ଯାହା ଓଡ଼ିଶା ଛଡ଼ା ଭାରତ ପାଇଁ ବି ଏକ ଗର୍ବ। ଆଶା କରୁଛୁ ସୁନ୍ଦରଗଡ଼ ଜିଲ୍ଲା ଆପଣଙ୍କୁ ଭଲ ଲାଗିଥିବ। ସୁନ୍ଦରଗଡ଼ ବିଷୟରେ ଆପଣଙ୍କର ମତାମତ କମେଣ୍ଟରେ ଜଣାଇବା ପାଇଁ ଆଦ୍ୟ ଭୁଲିବେ ନାହିଁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରି ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଏମିତି ହିଁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।